ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 4 ଫେବୃଆରୀ 2022 ମସିହା ଶୁକ୍ରବାର, ଗୌରୀ ଗଣେଶ ଚତୁର୍ଥୀ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ଦିନ 10 ଘଣ୍ଟା 3 ମିନିଟ୍ ଗତେ ମୀନ ରାଶିରେ। ତିଥି ଚତୁର୍ଥୀ ତିଥି, ରାତ୍ର 3 ଘଣ୍ଟା 47 ଗତେ ପଞ୍ଚମୀ ତିଥି। ନକ୍ଷତ୍ର ପୂର୍ବ ଭାଦ୍ରବ, ଦିନ 3 ଘଣ୍ଟା 58 ଗତେ ଉତ୍ତର ଭାଦ୍ରବ ନକ୍ଷତ୍ର। ରାହୁକାଳ ଦିନ 10 ଘଣ୍ଟା 36 ମିନିଟ୍ ଠାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7ଟା 54 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ମାନସିକ ଶାରୀରିକ ସୁସ୍ଥତା ବଜାୟ ରହିବା ସହିତ କର୍ମଚଞ୍ଚଳ ରହିବେ। କାର୍ଯ୍ୟାଳୟରେ ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ଆୟ କ୍ଷେତ୍ରରେ ବୃଦ୍ଧି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ସହିତ ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ଯୋଗ। ସେବା ପୂଜା ପାଇଁ ମନ ବଳିବ। ନବବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଫଳପ୍ରଦକାରୀ ମଧ୍ୟ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଦିନଟି ବ୍ୟସ୍ତ ଭାର ରହିବ। ନାନା ସମସ୍ୟା ଦେଇକି ଦେଖାଦେବ। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅସହ୍ୟ ରହିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ପ୍ରଶଂସିତ ମଧ୍ୟ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଶାବାଦୀ ରହିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ପ୍ରାପ୍ତି। ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ମଧ୍ୟ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି କୁହନ୍ତୁ?
କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ାରୁ କିଏ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଶ୍ରଦ୍ଧାଞ୍ଜଳି ପତି କହୁଛି, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଜନ୍ମ ତାରିଖ ମାର୍ଚ୍ଚ 31 ତାରିଖ।
ମାର୍ଚ୍ଚ 31।
ମାର୍ଚ୍ଚ 31, 4ଟା 17।
ମାର୍ଚ୍ଚ 31, କେତେ ମସିହା ମ୍ୟାଡ଼ାମ କୁହନ୍ତୁ ଟିକେ?
ସୋମବାର। 2008।
2008 ମସିହା। ସମୟଟା?
ସମୟ ହେଉଛି 4ଟା 17।
4ଟା 17 ସକାଳ ନା ଆପଣଙ୍କର ଅପରାହ୍ନ?
ନା, ଅପରାହ୍ନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ ମ୍ୟାଡ଼ାମ କହି ରଖନ୍ତୁ।
ମ୍ୟାମ୍, ଜାଣିବା ପାଇଁ ଚାହୁଁଛି ତାର ଟିକେ ଭବିଷ୍ୟତ କ'ଣ ହବ, ପାଠ ପଢ଼ାରେ ସେ ପାଠ ପଢୁଛି, ଠିକ୍ ଭାବେ ଟିକେ ମନ ରଖିପାରୁନି, ପୁଣି ଭୁଲି ଯାଉଛି, ଇଏ ହେଉଛି, ଏଇଟା ମୋର ଟିକେ ଟେନସନ୍ ତ।
ଆଚ୍ଛା, ଛୋଟ ଛୁଆ ମନେ ରଖିବ, ବ୍ୟସ୍ତ ହୁଅନ୍ତୁନି, ମାତ୍ର 13-14 ବର୍ଷ ପିଲା। ଉତ୍ତରଷାଢ଼ ମକର ରାଶିର ଜାତକ। ଉତ୍ତରଷାଢ଼ ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ଭଲ ଜାତକ। ବୁଧ ଜାତକରେ ନୀଚ ଅବସ୍ଥିତ। ବୁଧ ଜାତକରେ ଯେହେତୁ ନୀଚ କ୍ଷେତ୍ରରେ ଅବସ୍ଥିତ, ପାଠପଢ଼ା ଯେଉଁ କହିଲେ ମନ ଯେଉଁ ଲାଗୁ, ମନ ଯେଉଁ ରଖିପାରୁନାହାନ୍ତି, ବୁଧ ନା ନୀଚ ଅବସ୍ଥିତ ଥିଲେ ମେମୋରି ପାୱାର ଟିକେ କମ୍ କରିଦିଏ। ଆପଣ ଗୋଟେ କାର୍ଯ୍ୟ କରିବେ ପିଲା ପାଇଁ, ଆପଣ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବୁଧବାର ଦିନ ଆପଣ ନିଜେ ଜଗନ୍ନାଥଙ୍କ ପାଖରେ ଘିଅ ଦୀପ ଅର୍ପଣ କରନ୍ତୁ। ଖାଲି ଘିଅ ଦୀପ ଅର୍ପଣ କରିବେ ଏବଂ ଆପଣଙ୍କର ଯଦି ସୁବିଧା ହେଉଛି ନୀଳ ଅପରାଜିତା ଫୁଲ ଆଣିକି ଜଗନ୍ନାଥଙ୍କ ପାଖରେ ବୁଧବାର ଦିନ ଆପଣ ଅର୍ପଣ କରନ୍ତୁ। ଆଉ ଗୋଟେ ଷ୍ଟୋନ୍ ଗୋଟେ ଡାହାଣ ହାତର କାନି ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ଦେଖିବେ ତାର ଯେଉଁ ମେମୋରି ପାୱାର କମ୍ ରହୁଛି ସେଇଟା ତାର ଠିକ୍ ରହିବ। ପିଲା ଜାତକ ବହୁତ ଭଲ ଅଛି, ପାଠପଢ଼ା ଲାଇନ୍ ବହୁତ ଭଲ କରିବ, ଟେକ୍ନିକାଲ ଲାଇନ୍ରେ ମଧ୍ୟ ପାଠ ପଢ଼ିବ, କର୍ମଜୀବନ ମଧ୍ୟ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ସ୍ଲୋ ପ୍ରୋଗ୍ରେସ୍ ରହିବ, ଲଗ୍ନରେ ଶନି ତ ସ୍ଲୋ ପ୍ରୋଗ୍ରେସ୍ ଟିକେ ରହିବ, ସେଥିପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। 2020 ମସିହା ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶା କଣ୍ଟିନ୍ୟୁ କରୁଥିଲେ, ଏବେ ତାଙ୍କର ମଙ୍ଗଳ ମହାଦଶା କଣ୍ଟିନ୍ୟୁ କରୁଛନ୍ତି। ମଙ୍ଗଳ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। 2022 ମସିହା ଫେବୃଆରୀ 27 ତାରିଖ ପରେ ଭଲ ପିରିୟଡ଼ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ କେନ୍ଦ୍ରାପଡ଼ାରୁ ଫିଲୁ କହୁଥିଲି।
କେନ୍ଦ୍ରାପଡ଼ାରୁ ଫିଲୁ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
20/12/1994।
20/12/94 ମସିହା, ସମୟ?
1:10 AM।
ଆଜ୍ଞା, 1:10, ରାତି 1:10। ହଁ।
ହଁ, 1/10, 19 ତାରିଖ ହେଇଥିଲା, 20, 1/10 ହେଲେ 20 ତାରିଖ ହେଉଛି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
କେନ୍ଦ୍ରାପଡ଼ା ଜନ୍ମସ୍ଥାନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସରକାରୀ କର୍ମ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଉ ବିବାହ ବିଷୟରେ। ଜାତକରେ ମୋର ମଙ୍ଗଳ ଦୋଷ କଣ, 12 ଦ୍ୱାଦଶ ଘରେ ମଙ୍ଗଳ ଅଛି, ସମସ୍ତେ କହୁଛନ୍ତି ମଙ୍ଗଳ ଦୋଷ ଅଛି ବୋଲି, ସେଇଟା ତା ବିଷୟରେ ଜାଣିବା ପାଇଁ ଚାହୁଁଛି କି ପ୍ରତିକାର କେମିତି ହବ, ମୋଟାମୋଟି ଜାତକଟା କେମିତି ଅଛି।
ଆପଣ ଦେଖନ୍ତୁ, ପୁନର୍ବସୁ ମିଥୁନ ରାଶିର ଜାତକ। ଜାତକ ହେଉଛି ପୁନର୍ବସୁ ମିଥୁନ ରାଶି, 7/3 ରାଶିର ଜାତକ।
ଆଜ୍ଞା।
ଆପଣଙ୍କର ଜାତକ ଅନୁଯାୟୀ ନକ୍ଷତ୍ର ଆପଣଙ୍କର ହେଉଛନ୍ତି ବୃହସ୍ପତିଙ୍କର ନକ୍ଷତ୍ର, ରାଶି ହେଉଛନ୍ତି ବୁଧଙ୍କର ରାଶି। ଜାତକରେ ଲଗ୍ନ ମଧ୍ୟ ଆପଣଙ୍କର ହେଉଛି କନ୍ୟା ଲଗ୍ନକୁ ଜାତକ। ଜାତକରେ ଆପଣଙ୍କର ପ୍ରଥମ କଥା ହେଲା ଆପଣଙ୍କର ସରକାରୀ କର୍ମପ୍ରାପ୍ତି ଯୋଗ ବିଷୟରେ ଏଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଜାତକରେ ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ବୁଧ ଆପଣଙ୍କର ବୃହସ୍ପତିଙ୍କ ଘରେ ବୁଧଙ୍କର ସ୍ଥିତି ରହିଛି। ଆପଣଙ୍କର ଜାତକରେ ଆପଣଙ୍କର କର୍ମକ୍ଷେତ୍ରଟା ଆପଣଙ୍କର banking sector, finance sector, insurance sector, educational line, ଆପଣଙ୍କର ଏଇସବୁ କ୍ଷେତ୍ରରେ ଆପଣଙ୍କର କର୍ମଯୋଗଟା ଦେଖାଦେଉଛି। ଆଉ ମଙ୍ଗଳ ଯୋଗ ବିଷୟରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ମଙ୍ଗଳ ଯୋଗ ବିଷୟରେ। ମଙ୍ଗଳ ଆପଣଙ୍କର ମିତ୍ରଗୃହୀ ହେଇକି ରହିଛନ୍ତି, ଦ୍ୱାଦଶ କ୍ଷେତ୍ରରେ ରହିଲେ ମଧ୍ୟ ମିତ୍ରଗୃହୀ ହେଇକି ରହିଛନ୍ତି। ପୁରୁଷମାନଙ୍କର ଜାତକରେ ମଙ୍ଗଳ ଦୋଷଟା ଏତେ ଧରାଯାଏନି, କାହିଁକିନା ଜାତକରେ ମଙ୍ଗଳଟା ହେଉଛନ୍ତି ସେନାପତି କାରକ ଗ୍ରହ। ପୁରୁଷମାନଙ୍କର ଜାତକରେ ମଙ୍ଗଳ ଦୋଷ ଏତେ ସମ୍ପୂର୍ଣ୍ଣ ଭାବରେ ଧରାଯାଏ ନାହିଁ, ତେଣୁ ଆପଣ ସେଇ ଅନୁଯାୟୀ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକରେ କର୍ମାଧିପତି ଆପଣଙ୍କର ହେଉଛନ୍ତି କର୍ମାଧିପତି ହେଉଛନ୍ତି ବୁଧ। ବୁଧ ବୃହସ୍ପତିଙ୍କ ଘରେ ଅବସ୍ଥିତ ଥିବା ହେତୁ ଆପଣ ମନେ କରି ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବେ। ଲଗ୍ନାଧିପତି କର୍ମାଧିପତି ବୁଧ ଆପଣଙ୍କର ରହିଛନ୍ତି ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ପାନ୍ନା ଷ୍ଟୋନ୍ ଗୋଟେ ଡାହାଣ ହାତର କାଣି ଆଙ୍ଗୁଳିରେ ଆପଣଙ୍କର ୱିଥ୍ ରୂପା ମୁଦିରେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ବହୁତ ଭଲ ରହିଛି, କିଛି ଅସୁବିଧା ନାହିଁ। ତେଣୁ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ ଏବଂ ଆପଣଙ୍କର ଆଗକୁ କର୍ମଜୀବନ, ଫାଇନାନ୍ସିଆଲ ଲାଇନ୍ ସବୁ ବହୁତ ଭଲ ଅଛି। ଆଉ ଯଦି ଭାବୁଛନ୍ତି ମଙ୍ଗଳ ଆପଣଙ୍କର କୌଣସି କ୍ଷତି କରୁଛି, ମଙ୍ଗଳ ଆପଣଙ୍କର କୌଣସି କ୍ଷତି କରୁନି। ତେବେ ମଧ୍ୟ ସୁବିଧା ହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ପୂଜାର୍ଚ୍ଚନା କରନ୍ତୁ। ରାହୁ ଦ୍ୱିତୀୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସାଙ୍ଗସାଥିକୁ ଟିକେ ଆଭଏଡ୍ କରିବେ, ପଇସା ପତ୍ର ବାଜେ ଖର୍ଚ୍ଚ କରିବେ ନାହିଁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଟେଲିଫୋନରେ କଥା ହେଇଯିବା।
ନମସ୍କାର ମ୍ୟାଡ଼ାମ, ମୁଁ କେନ୍ଦ୍ରାପଡ଼ାରୁ ଜ୍ୟୋତ୍ସ୍ନା କହୁଥିଲି।
ନମସ୍କାର। ଆଜ୍ଞା, କେନ୍ଦ୍ରାପଡ଼ାରୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ଝିଅ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟ।
2012। 2012।
ଆଜ୍ଞା, ଜାଣିପାରିଲି, ଡେଟ୍ଟା କୁହନ୍ତୁ ଟିକେ।
2012 ରାତି 2ଟା 23 ମିନିଟ୍।
ମ୍ୟାଡ଼ାମ, ଆଗ ଜନ୍ମ ତାରିଖଟା କୁହନ୍ତୁ, ଜନ୍ମ ତାରିଖଟା।
29 ଫେବୃଆରୀ।
29 ଫେବୃଆରୀ 2012, ସମୟଟା?
ରାତି 2ଟା 23 ମିନିଟ୍ ମ୍ୟାଡ଼ାମ।
ମାନେ 29 ତାରିଖ ରାତି, ମାନେ ମାର୍ଚ୍ଚ 1 ତାରିଖ ହେଉଛି।
ହଁ ମ୍ୟାଡ଼ାମ।
ଦୁଇଟା କେତେ କହିଲେ?
2ଟା 23 ମିନିଟ୍ ମ୍ୟାଡ଼ାମ।
23। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଝିଅ ଟିକେ ପାଠ ଧ୍ୟାନ ଦଉନି, ସ୍ମରଣ ଶକ୍ତି ଟିକେ ମନେ ରଖିପାରୁନି ତା ଭବିଷ୍ୟତ ବିଷୟରେ।
ଛୋଟ ପିଲା, 8 ବର୍ଷ ବୟସ, ଏଇ ବୟସ ଖେଳିବା ବୟସ। ଏବେ ତ ସ୍କୁଲ ଫୁଲ କରୋନା ପାଇଁ ବନ୍ଦ, କ'ଣ ପଢ଼ିବ? ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁନର୍ବସୁ କର୍କଟ ରାଶିର ଜାତକ। ପୁନର୍ବସୁ କର୍କଟ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ତୁଳା ଲଗ୍ନର ଜାତକ। କର୍କଟ ରାଶି, ତୁଳା ଲଗ୍ନ ଜାତକ, ଭଲ ଜାତକ। ଛୋଟ ଛୁଆ ପାଠପଢ଼ାରେ ମନ ଦଉନି, ବଡ଼ ହେଲେ ପାଠ ପଢ଼ିବ। ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? କିଛି ଟେନସନ୍ ନିଅନ୍ତୁନି, ବହୁତ ବଢ଼ିଆ ଅଛି ତାର ପାଠପଢ଼ା ଲାଇନ୍। ମଙ୍ଗଳ ଉଚ୍ଚ କ୍ଷେତ୍ରରେ, ପାଠପଢ଼ା ଲାଇନ୍ ସହିତ ଏ ପିଲାର କର୍ମକ୍ଷେତ୍ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଚାକିରି ବାକିରି ବହୁତ ସୁନ୍ଦର ଭାବରେ କରିବ। ଏବେ ଛୋଟ ଛୁଆ ତ ସେଥିପାଇଁ ଟିକେ ବିଚଳିତ ମନ ମଧ୍ୟ ରହିଯାଇଥିବ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ଯଦି ସୁବିଧା ହେଉଛି ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ପିଲା ଯଦି ବିଚଳିତ ମନ ରହୁଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିଯିବ। ଆପଣଙ୍କର ପ୍ରୋବ୍ଲେମ ରହିଲା ଏଇ ଜାତକରେ ଅଷ୍ଟମ କ୍ଷେତ୍ରରେ ବୃହସ୍ପତି, ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କରିବେ, ଗୁରୁବାର ଦିନ, ସୋମବାର ଦିନ ନୁହେଁ। ବୃହସ୍ପତି ଜାତକରେ ଯେହେତୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆଉ ନଚେତ ଆପଣ ଝିଅ ହାତରେ, ପିଲା ତ ଟିକେ ବଡ଼ ହେଇଗଲାଣି, ଗୋଟେ ରୁଟି ହଉ, କିଛି ଫଳ ହଉ, ଗୋଟେ ଗାଈକୁ କିଛି ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ପିଲା ବହୁତ ଭଲ ଅଛି ଜାତକ। ଶନି ଏବଂ ରାହୁ ଆପଣଙ୍କର ଲଗ୍ନରେ ମଧ୍ୟ ରହିଛନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଜାତକ ଟିକେ ଖରାପ ଅଛି, ନଚେତ ପାଠପଢ଼ା ଲାଇନ୍, କ୍ୟାରିୟର ଲାଇନ୍ ବହୁତ ବଢ଼ିଆ ରହିଛି। କିଛି ଟେନସନ୍ ନିଅନ୍ତୁନି, ବହୁତ ଭଲ ଅଛି ପିଲା, ଆଗକୁ ବହୁତ ଉନ୍ନତି ମଧ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ମହନାରୁ କହୁଛି ସାର୍, ଗଜପତିରୁ।
ଗଜପତିରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
କୁରେଶୁ।
ଆଜ୍ଞା?
କୁରେଶୁ, କୁରେଶୁ।
ଆଜ୍ଞା, ଆପଣଙ୍କ କଥା କିଛି ବୁଝା ପଡୁନି। କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ପୁଅ ବିଷୟରେ।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
5/9/1987।
5/9/87 ମସିହା, ସମୟ?
ଘଣ୍ଟେ 35।
ରହିଥାନ୍ତୁ, ଆଉ ଗୋଟେ ମିନିଟ୍।
ଶନିବାର, ଘଣ୍ଟେ 35।
1:35 ଯେ ଆପଣଙ୍କର କୋଉ ମାନେ 5/9/1987, 1:35, କ'ଣ ସକାଳ ନା ରାତ୍ର?
ଦିନ ବେଳେ ସାର୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ତାର ଟିକେ ଫାଇନାନ୍ସ କିଛି ଅସୁବିଧା ହଉଛି ବଡ଼।
ପଇସା ପତ୍ର। ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ ସହିତ ଲଗ୍ନ ହେଉଛି ଧନୁ ଲଗ୍ନର ଜାତକ। ଜାତକରେ ଶୁକ୍ର ମଙ୍ଗଳ ଏକତ୍ରିତ ରହିଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ପଇସା ପତ୍ର ଦୃଷ୍ଟିରୁ ଯେତେ କୋଶ୍ଚିନ୍ ପଚାରୁଛନ୍ତି, ରବି ଆଉ ଶୁକ୍ର ଏକତ୍ରିତ ଅବସ୍ଥିତ ରହିଛନ୍ତି। ରବି ଆଉ ଶୁକ୍ର ଏକତ୍ରିତ ରହିଲେ ପଇସା ପତ୍ର ଦୃଷ୍ଟିରୁ ଜାତକ ଏତେ ଭଲ ହେଇନଥାଏ ଏବଂ ଶନି ମଧ୍ୟ ତାଙ୍କର ଖରାପ ଅବସ୍ଥିତ, ଶତ୍ରୁଗୃହୀ ଶନି ରହିଛନ୍ତି। ମନେ କରିକି ଆପଣଙ୍କର ଏଇ ପିଲାକୁ ଗୋଟେ ଘୋଡ଼ା ନାଲ ମୁଦି ଗୋଟେ ଧାରଣ କରିବାକୁ ଦେବେ, ଆଉ ଗୋଟେ ଖାଲି ଗୋଟେ ରୂପା ମୁଦିଟେ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ତାଙ୍କର ପଇସା ପତ୍ର ମ୍ୟାଟରରେ ଯେଉଁ ଅସୁବିଧା ଯୋଗ ରହିଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ସିଂହ ରାଶିରେ ଦେହ ମନ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ସହଜ ସରଳ ଆନନ୍ଦଦାୟକ ରହିବ। ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବ। ବ୍ୟବସାୟିକ ସ୍ଥିତି ଲାଭପ୍ରଦରେ ରହିବ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ର ଉଜ୍ଜଳମୟ ରହିବ। ଆୟ ବୃଦ୍ଧି ଯୋଗ ଦେଖାଦେଉଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ବ୍ୟାଙ୍କିଂ, ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ମାନସିକ ଶାନ୍ତି ବଜାୟ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଆକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂରଯାତ୍ରା ଆଦି କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସଫଳ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେବ। ମନ ଭାରାକ୍ରାନ୍ତ ରହିବା ସହିତ ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ। ବ୍ୟୟ ବୃଦ୍ଧି ଦେଖାଦେଉଛି। ବ୍ୟବସାୟରେ ଲାଭ ଆଖିଦୃଶିଆ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା।
ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
କଟକରୁ ନିର୍ମଳା କହୁଥିଲି।
ଆଜ୍ଞା ଆପଣଙ୍କ କଥା ଅଡିଓ ଭୁଲ ହଉନି, କିଏ କହୁଛନ୍ତି?
ମ୍ୟାଡ଼ାମ, କଟକରୁ ନିର୍ମଳା କହୁଥିଲି।
କଟକରୁ କିଏ କହୁଛନ୍ତି କିଛି ଶୁଭୁନି ଆଜ୍ଞା, ଅଡିଓ କ୍ଲିୟର ହଉନି। ଆଉ ଗୋଟେ ଦୂର ଜାଗାକୁ ଆସି କଲ୍ କରନ୍ତୁ, ନେଟୱାର୍କ ପ୍ରୋବ୍ଲେମ ହଉଛି। ତେବେ ଦର୍ଶକ ବନ୍ଧୁ, ବୋଧେ ଲାଇନଟି କଟିଯାଇଛି। ଆଉ ଜଣେ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ହ୍ୟାଲୋ।
ଆଜ୍ଞା କୁହନ୍ତୁ ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଥିଲି।
କଟକରୁ କହୁଛନ୍ତି, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ପୁଅର ସେପ୍ଟେମ୍ବର 5 2007।
5 ସେପ୍ଟେମ୍ବର 2007, ସମୟ?
ଦିନ ସମୟ 12:20 ଦିନ।
ଦିନ 12:20। କ'ଣ ଜାଣିବାକୁ ଚାହିଁବେ ମ୍ୟାଡାମ କୁହନ୍ତୁ।
ଆକ୍ଚୁଆଲି ପାଠ ପଢ଼ା ଉପରେ ତାର ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ ସେ ମନେ ରଖୁନି କି ସ୍ମରଣ ଶକ୍ତି ରହୁନି।
ସେ ଏବେ କୋଉ କ୍ଲାସରେ ପଢୁଛି, ନାଇନ୍ଥରେ ନା ଟେନ୍ଥରେ?
ହେଉଛି ନାଇନ୍ଥରେ।
ନାଇନ୍ଥରେ। ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୃଗଶିରା ମିଥୁନ ରାଶିର ଜାତକ। ମୃଗଶିରା ମିଥୁନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। ମିଥୁନ ରାଶି ବିଛା ଲଗ୍ନ ଜାତକରେ ଆପଣଙ୍କର ଲଗ୍ନରେ ତାଙ୍କର ବୃହସ୍ପତିଙ୍କର ସ୍ଥିତି, ପାଠପଢ଼ା ବୁଧ ମଧ୍ୟ ଜାତକରେ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି ଶନି ଏକତ୍ରିତ। ପିଲାର ଆପଣଙ୍କର ଏଇ ଜାତକରେ କ'ଣ ହେଇଛି, ସାଙ୍ଗ ଦୋଷ ଟିକେ ରହିଯାଇଛି ପିଲାକୁ। ଆଉ ଚନ୍ଦ୍ର, ହଁ ମେନ୍ କଥା ହେଉଛି ଚନ୍ଦ୍ର ଜାତକରେ ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ଥିଲେ ମାନସିକ ସ୍ଥିତି ବିଚଳତା କରେଇ ଦିଏ। ତେଣୁ ମନେକରି ଆପଣ ତା ପାଇଁ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଟିକେ ମନେ କରିକି କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣଙ୍କର ଚନ୍ଦ୍ରଙ୍କ ପାଇଁ ପୂଜା ଅର୍ଚ୍ଚନା କରିବେ ଏବଂ ଆପଣଙ୍କର ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନାଟା କରିବେ, ତେବେ ସେଇଟା ତାଙ୍କ ପାଇଁ ଭଲ ରହିବ। ଆଉ ଗୋଟେ କଥା, ପିଲାକୁ ଖାଲି ଗୋଟେ ରୂପା ଚେନ୍, ଆଉ କିଛି ତା ଦେହରେ ପକେଇବେନି, ଖାଲି ଗୋଟେ ରୂପା ଚେନ୍ ତା ବେକରେ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ମଧ୍ୟ ତା ପାଇଁ ଭଲ ରହିବ। ଚତୁର୍ଥ କ୍ଷେତ୍ରରେ ରାହୁ ମନ ବହୁତ ବିଚଳିତ କରାଏ ଏବଂ ଆପଣଙ୍କର ସୋମବାର ଯଦି ଶିବ ପୂଜା କରୁଛନ୍ତି, ଜାତକରେ କେବଳ ଶିବଙ୍କର ପୂଜା ଅର୍ଚ୍ଚନା କଲେ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବ। କାହିଁକିନା 2027 ମସିହା ପର୍ଯ୍ୟନ୍ତ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି ପିଲା ଜାତକରେ। 2027 ମସିହା ପରେ ତାପରେ ବୃହସ୍ପତି ମହାଦଶା ଆସିଲା ପରେ ପିଲାର ସବୁ ପ୍ରକାରର ଉନ୍ନତି ହେବ। ମାତ୍ର ଆପଣଙ୍କର ଏଇ ଯେଉଁ କ୍ୟାରିୟର ପିରିୟଡ଼ଟା ଯେଉଁ ରହିଗଲା ରାହୁରେ, ସେଥିପାଇଁ ଆପଣ ତା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା ଆପଣ ନିଜେ କରନ୍ତୁ ଏବଂ ଯଦି ପାରୁଛନ୍ତି ପିଲା ଯଦି ବସିପାରିବ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ତା ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ଆପଣ ନିଶ୍ଚିନ୍ତ ଭାବରେ ଆଉ ଥରେ କଲ୍ କରନ୍ତୁ, ଆମେ ନିଶ୍ଚିନ୍ତ ଭାବରେ କଥା ହେବା ଆପଣଙ୍କ ସହିତ। ତେବେ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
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 ଆଜ୍ଞା ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ନିଶନ କୋଇଲରୁ ରୀତା କହୁଛି, କଟକ ନିଶନକୋଇଲିରୁ।
ନିଶ୍ଚିନ୍ତ କୋଇଲିରୁ ଗୀତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ପୁଅ ବିଷୟରେ ଟିକେ ଜାଣିବି ଆଜ୍ଞା।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ମାର୍ଚ୍ଚ 27।
ଆଜ୍ଞା, 27 ମାର୍ଚ୍ଚ
2003।
2003, ସମୟଟା?
ସକାଳ 5:40।
ସକାଳ 5:40। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ଲାଇଫଟା ଆଗକୁ କେମିତି ରହିବ ଆଉ ତା ଜବ୍ କ୍ୟାରିୟର ଲାଇଫଟା କେମିତି?
ଏବେ କ'ଣ ପଢୁଛନ୍ତି ପିଲା ଆପଣଙ୍କର ମ୍ୟାଡାମ?
ଏବେ ଜଷ୍ଟ ଡିପ୍ଲୋମା ଚାଲିଛି।
ଡିପ୍ଲୋମା ସରିଲା?
ଆଜ୍ଞା, ଲାଷ୍ଟ ଇୟର ଆଜ୍ଞା।
Last year. ଦେଖନ୍ତୁ, ଜାତକ ଅନୁଯାୟୀ ଉତ୍ତରାଷାଢ଼ ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ବୃହସ୍ପତି ଉଚ୍ଚରେ ଅଛି, ରବି ବୁଧ ଏକତ୍ରିତ। ପିଲାକୁ କୁହନ୍ତୁ ଆହୁରି ହାୟର ଷ୍ଟଡିଜ୍ କରିବ, ଡିପ୍ଲୋମା ପରେ ଡିଗ୍ରୀ କଣ୍ଟିନ୍ୟୁ କରନ୍ତୁ। କାହିଁକି ଡିପ୍ଲୋମା ପର୍ଯ୍ୟନ୍ତ ରହିବ, ଡିଗ୍ରୀ କଣ୍ଟିନ୍ୟୁ କରନ୍ତୁ। ଜାତକ ବହୁତ ଭଲ ଅଛି, ପାଠପଢ଼ା ଲାଇନ୍ ନିଶ୍ଚିନ୍ତ ଭାବରେ ଭଲ ଥିବା ସହିତ କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ଅଛି। ପିଲା ଟିକେ ମାନସିକ ସ୍ତରରେ ବିଚଳିତ ଟିକେ ରହିବ, ନଚେତ୍ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ କର୍ମକ୍ଷେତ୍ର କୋଶ୍ଚିନ୍ ଆପଣଙ୍କର ବହୁତ ଭଲ। ପିଲାର ଜାତକରେ କର୍ମକ୍ଷେତ୍ର ବହୁତ ଭଲ ଅଛି।
ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମପ୍ରାପ୍ତି ରହିବ। ବୁଧଙ୍କ ପାଇଁ ଜାତକରେ ପ୍ରତିକାର କରିବେ। ବୁଧ ଜାତକରେ ଆପଣଙ୍କର ଖରାପ ଅବସ୍ଥିତ ହେଇକି ରହିଛନ୍ତି। ବୁଧଙ୍କ ପାଇଁ ଯଦି ପାରୁଛନ୍ତି ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ସେଇଟା ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି, ସରି କଣ୍ଟିନ୍ୟୁ କରିବ। ବର୍ତ୍ତମାନ ମଙ୍ଗଳ ସରିଯିବ ଆପଣଙ୍କର ମାର୍ଚ୍ଚ 1 ତାରିଖରୁ ମଙ୍ଗଳ ମହାଦଶା ସରିଯିବ। ମାର୍ଚ୍ଚ ମାସରୁ ଆପଣଙ୍କର ପଡ଼ିଯାଉଛି ରାହୁ ମହାଦଶା 18 ବର୍ଷ। ମାତ୍ର ଜାତକରେ ରାହୁ ଆଉ ପିଲାର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ତ କରେଇବେ ଏବଂ ରାହୁ ପିରିୟଡ଼ ପଡ଼ିଲା ପରେ ପିଲାର ପାଠ ଆହୁରି ଟିକେ ଭଲ ହେବା ସହିତ କର୍ମଜୀବନ ସରକାରୀ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ମଧ୍ୟ ରହିଛି। ତେଣୁ ବିଲକୁଲ କର୍ମକୁ ନେଇକି ବିଲକୁଲ ଟେନସନ୍ ନିଅନ୍ତୁନି। ମନେ କରିକି ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ସତ୍ୟଜିତ ନାୟକ କହୁଛି ପାରାଦୀପରୁ।
ସତ୍ୟଜିତ ନାୟକ ବାବୁ ପାରାଦୀପରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ତାରିଖ ହେଲା 16।
କୁହନ୍ତୁ।
ଜନ୍ମ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଜ୍ଞା, ଟାଇମ୍ ଅଭାବ, କୁହନ୍ତୁ। 16
16/9/1994।
ଟାଇମିଂଟା
ଟାଇମ୍ ରାତି 12ଟା 5 ମିନିଟ୍।
12ଟା 5 ମିନିଟ୍। ରାତି ପାଇଲେ ଏଇଟା 17 ହେଉଛି ନା ରାତି ପାଇଲେ?
ଆଜ୍ଞା, 17 ହେଉଛି।
ରାତି ପାଇଲେ 17 ହେଉଛି। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅର ବିବାହର ବାବଦରେ ଟିକେ ଜାଣିବା ପାଇଁ।
ପୁଅର ବିବାହର। ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ମୋଟାମୋଟି ଭଲ ଅଛି, କିଛି ଅସୁବିଧା ନାହିଁ। ଜାତକ ହେଉଛି ମକର ରାଶିର ଜାତକ, ଧନିଷ୍ଠା ମକର ରାଶିର ଜାତକ। ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ, ଜାତକରେ ଲଗ୍ନରେ ମଙ୍ଗଳଙ୍କର ସ୍ଥିତି ଏବଂ ଜାତକରେ ବୁଧ ତ ଭଲ ରହିଛି। ବିବାହ ଆପଣଙ୍କ ପୁଅର ନିଶ୍ଚିନ୍ତ ଭାବରେ ହେଇଯିବ, ବହୁତ ଅଳ୍ପ ଦିନ ଭିତରେ ହେବାକୁ ଯାଉଛି, 2022 ମସିହା ମଧ୍ୟରେ। 2022 ମସିହା ମଧ୍ୟରେ ଏଇ ପିଲା ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟମ ଧରଣର ରହିବ। ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ବିଚଳତା। ତେଣୁ ମନେକରି ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରେଇବେ, ତାଙ୍କ ମାଆଙ୍କୁ କହିବେ ପୂଜା ଅର୍ଚ୍ଚନା କରିବେ ଚନ୍ଦ୍ରଙ୍କର। ପ୍ରାୟତଃ ସ୍ୱ ଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି କିମ୍ବା ଚିହ୍ନା ଜଣା ଭିତରେ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ଆପଣଙ୍କର ବିବାହ କେବେ ହେବ କୋଶ୍ଚିନ୍? 2022 ମସିହାରେ ହିଁ ବିବାହ ଆପଣଙ୍କର ହେଇଯିବ। 2022 ମସିହା ଅତି ବେଶୀ ହେଲେ 2023 ମସିହା ଜୁନ୍ ମାସ ମଧ୍ୟରେ, ଅତି ଯଦି ବେଶୀ ହେଉଛି, ନଚେତ ତା ଆଗକୁ ଆଉ ଯିବନି। ଜାତକ ବହୁତ ଭଲ ଅଛି। ପ୍ରତିକାର ସ୍ୱରୂପ ପିଲାକୁ ଗୋଟେ ଆପଣଙ୍କର ତାଙ୍କ ଯୋଉ ରୁଦ୍ରାଭିଷେକ ପୂଜା କରିବେ ଆଉ ତାଙ୍କ ମାଆଙ୍କୁ କହିବେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ମାନସିକ ଅବସାଦ ଦେଖାଦେବ, ଶାରୀରିକ ଅସୁସ୍ଥତା ନେଇକି ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ରହିବ। ରାଜନୀତି ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ସାମାନ୍ୟ ଶିକାର ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଦୃଢ଼ମନା ହୋଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତି, ଋଣ ପରିଶୋଧ କରି ଆତ୍ମଶାନ୍ତି ଲାଭ ପାଇବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲେଇବେ। ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସାର ପ୍ରାପ୍ତ ରହିବେ। ବ୍ୟବସାୟରେ ଲାଭପ୍ରଦ ରହିବ। ଆଇନ ଅଦାଲତର କାର୍ଯ୍ୟ ସଫଳ ହେବ। ଆୟ ବୃଦ୍ଧି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେବ। ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିର ବିଳମ୍ବ ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କ କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା। ଆଜି ଆପଣଙ୍କର ଯେତେ କଲ୍ ଆସିଛି, ପ୍ରାୟତଃ ସବୁ ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ପିଲାଙ୍କର ଏଜୁକେସନକୁ ନେଇକି, ପିଲା ପାଠପଢ଼ାରେ ମନୋଯୋଗ ଦେଉନାହାନ୍ତି କିମ୍ବା ସ୍ମରଣ ଶକ୍ତି କମିଯାଉଛି। ତେବେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଛୋଟ ପିଲା ସ୍ମରଣ ଶକ୍ତି ଦିନକୁ ଦିନ ଡେଭଲପ୍ ହେଉଥାଏ, ତେଣୁ ଆପଣଙ୍କର ପିଲାର ସ୍ମରଣ ଶକ୍ତି ତ ନିଶ୍ଚିନ୍ତ ଭାବରେ ଡେଭଲପ୍ ହେବ। ତେବେ ଜାତକରେ କ'ଣ ହେଇଥାଏ, ବେଳେବେଳେ ଆମର ବାସ୍ତୁ ଦୋଷ ଥିଲେ ମଧ୍ୟ, ଜାତକ ଯଦି ଠିକ୍ ଅଛି, ଘରେ ଯଦି ବାସ୍ତୁ ଦୋଷ ରହୁଛି, ତାର ପ୍ରଭାବ ପିଲାଙ୍କ ଉପରେ ସମ୍ପୂର୍ଣ୍ଣ ପଡ଼ିଥାଏ। ଯଥା ଆପଣଙ୍କର ପିଲାର ରୁମ୍ଟା, ପିଲାର ଷ୍ଟଡି ଟେବୁଲ କିମ୍ବା ପିଲାର ରୁମ୍ ଯଦି ଆପଣଙ୍କର ସାଉଥ ୱେଷ୍ଟରେ ଯଦି କରିଦେଉଛନ୍ତି, ନୈଋତ୍ୟ କୋଣରେ ଯଦି କରୁଛନ୍ତି, ପିଲା ଆପଣଙ୍କର ପାଠ ପଢ଼ିବନି। ପିଲା ଆପଣଙ୍କର ସେଇ ସମୟରେ କ'ଣ ହେବ, ବହୁତ ଆଗ୍ରେସିଭ ନେଚର ହେବ, ପାଠ ପଢ଼ିବନି, ଘରେ ସବୁବେଳେ ଜିଦ୍ଦି କରିବ, ତାର ମନମାନି କରିବ, ଏଇ ପ୍ରକାର ପରିସ୍ଥିତି କରିଥାଏ। ତେଣୁ ପିଲାର ରୁମ୍ଟା ସବୁବେଳ ପାଇଁ ଉତ୍ତର ଦିଗ ନଚେତ ଆପଣଙ୍କର ଉତ୍ତର ପଶ୍ଚିମ ଦିଗ, ଏଇ ଦିଗରେ ଆପଣଙ୍କର ପିଲାର ଯଦି ରୁମ୍ ଯଦି କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ଯଦି ଏଇ କିମ୍ବା ପୂର୍ବ ଦିଗ ମଧ୍ୟ ହେଲେ ଚଳିବ, ଆପଣଙ୍କର ଯଦି ଏଇ ଦିଗରେ ତାଙ୍କର ରୁମ୍ଟା ରହୁଛି ତେବେ ପିଲା ପାଠପଢ଼ାରେ ନିଶ୍ଚିନ୍ତ ଭାବରେ ମନୋଯୋଗ ଦେବ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ରୁମ୍ରେ ପିଲା ପାଠ ପଢ଼ୁଛି ଆପଣଙ୍କର ଟ୍ରାଏ କରିବେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବ ଏବଂ ଷ୍ଟଡି ଟେବୁଲଟା ଆପଣଙ୍କର କାଠର ମଧ୍ୟ ହେବାର ଉଚିତ। ପୂର୍ବ ଦିଗକୁ ମୁହଁ କରିବ, ଷ୍ଟଡି ଟେବୁଲଟା ଆପଣଙ୍କର କାଠର ଷ୍ଟଡି ଟେବୁଲ କରିବେ ଏବଂ ଯଦି ପାରୁଛନ୍ତି ଯେଉଁ ଆପଣଙ୍କର ଛୋଟ ଗଣେଶ ଏବଂ ସରସ୍ୱତୀ ମଧ୍ୟ ଆପଣଙ୍କର ନେଇକି ପୂଜା କରେଇକି ମଧ୍ୟ ସେଇଠି ସ୍ଥାପନା କରିପାରିବେ। ଏବଂ ଯେଉଁ ପିଲା ପାଠ, ଆଉ ଗୋଟେ କଥା, ପିଲାର ପୂର୍ବ ଦିଗରେ ଯେଉଁ ଦିଗରେ ପିଲା ମୁହଁ କରିକି ପଢ଼ୁଛି ସେଇ ଦିଗ କେବେ କାନ୍ଥ ଖାଲି କରିବେ ନାହିଁ। ଗୋଟେ ଆପଣଙ୍କର ପିଲାର ଯେଉଁ ସମୟରେ ପିଲା ବହୁତ ଖୁସି ମନରେ ଥିବ ତାର ବଡ଼ ଫଟୋ ଗୋଟେ ଫ୍ରେମ୍ କରିକି ସେଇ କାନ୍ଥରେ ଆପଣଙ୍କର ଲଗେଇ ଦିଅନ୍ତୁ, ଦେଖିବେ ପିଲା ଅଟୋମେଟିକାଲି ତାର ପାଠପଢ଼ାରେ ମନୋଯୋଗ ମଧ୍ୟ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଜାତକ ଠିକ୍ ଥାଇକି ମଧ୍ୟ ଘରର ବାସ୍ତୁ ଦୋଷ ଥିଲେ ମଧ୍ୟ ପିଲାଙ୍କର କ୍ୟାରିୟର, ପାଠପଢ଼ା, ଜିଦ୍ଦି ନେଚର ଏଗୁଡ଼ା ସବୁ ବହୁତ ପ୍ରୋବ୍ଲେମ୍ କରେଇଥାଏ। ତେଣୁ ଘରର ବାସ୍ତୁ ମଧ୍ୟ କିଛି ପରିମାଣରେ ଠିକ୍ କରେଇ ନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମର ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତୁ କ'ଣ କହେ ଘର। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।